ନିଜର ଭ୍ୟାଲ୍ୟୁ କିପରି ବଢ଼େଇବେ? 1। କାହା ସହିତ କଥା ହେବା ବେଳେ ତଳକୁ ଦେଖି ଅଥବା ଲାଜେଇ କଥାବାର୍ତ୍ତା କରନ୍ତୁ ନାହିଁ। ନିଜ ମନର ଇଚ୍ଛା କାହାକୁ କୁହନ୍ତୁ ନାହିଁ। ଭିଡ଼ ଭିତରେ ସମସ୍ତଙ୍କଠାରୁ ଅଲଗା ଦେଖାଯିବାକୁ ଚେଷ୍ଟା କରନ୍ତୁ। 4। ନିଜ ହାତକୁ ପକେଟରେ ରଖନ୍ତୁ ନାହିଁ। 5। ନିଜ ପ୍ରତି ସବୁବେଳେ ଭରସା ରଖନ୍ତୁ। ନିଜ ଦୁର୍ବଳତାକୁ ଅନୁଭବ କରିକି ନିଜ ଦୁର୍ବଳତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। 7। ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ଭାବନାକୁ ପ୍ରକାଶ କରିବା ଠାରୁ ଦୂରେଇ ରୁହନ୍ତୁ। 8। ସିଧା ଦେଖି କାନ୍ଧକୁ ପଛ କରି ଚାଲନ୍ତୁ। ଲୋକଙ୍କ ସହ ହାତ ମିଳାଇବାର ପ୍ରାରମ୍ଭ ଆପଣଙ୍କ ପକ୍ଷରୁ ହେବା ଉଚିତ। 10। ଲମ୍ବା ପାଦ ପକେଇ ଚାଲନ୍ତୁ। ଆପଣ ଲୋକଙ୍କଠାରୁ ସର୍ବୋତ୍ତମ ଦେଖାଯିବେ। 11। କାହାକୁ କୁହନ୍ତୁ ନାହିଁ ଯେ ଆପଣ କ'ଣ କରୁଛନ୍ତି। ଯେଉଁ ଜିନିଷକୁ ଆପଣଙ୍କୁ ଭୟ ଲାଗେ, ଆପଣ ସେହି ଜିନିଷ ହିଁ କରନ୍ତୁ। 12। ଭଲରେ କଥାବାର୍ତ୍ତା କରିବା ପାଇଁ ଆମେ ଡରିବା ଉଚିତ ନୁହେଁ। ବେଳେବେଳେ ଏହା ବି ଦେଖାଯାଇଥାଏ ଯେ ଆମେ କାହା ସହିତ କଥା ହେବା ପାଇଁ ଭୟ କରିଥାଉ। ଏମିତି କରିବା ଉଚିତ ନୁହେଁ। 13। ଠିକରେ କଥା ହେବା ପାଇଁ ଆପଣ ସ୍ୱରକୁ ଲିମିଟରେ ବ୍ୟବହାର କରିବା ଉଚିତ। ଯଦି ଆପଣ ସ୍ୱରକୁ ଲିମିଟ ବ୍ୟବହାର କରୁଛନ୍ତି, ଏହା ବହୁତ ଭଲ ହୋଇଥାଏ। 14। କାହା ସହିତ କଥା ହେବା ବେଳେ ଆଖିରୁ ଆଖି ମିଲେଇକି କଥା ହୁଅନ୍ତୁ। ଏହା ବହୁତ ଜରୁରୀ ଅଟେ। ଏଥିରୁ କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ କିଛି ଶିଖାଉଛନ୍ତି କିମ୍ବା ବୁଝାଉଛନ୍ତି, ତେବେ ସେ ବହୁତ ଜଲ୍ଦି ବୁଝି ପାରିଥାଏ। କାହା ସହିତ କଥା ହେବା ବେଳେ ନିଜ ମନକୁ ଶାନ୍ତିରେ ରଖନ୍ତୁ, କାରଣ ଯଦି ଆପଣ ଶାନ୍ତି ମନରେ କଥା ହେବେ, ତେବେ ଆପଣ ଠିକରେ କଥା ହୋଇପାରିବେ। 16। କଥା ହେବା ବେଳେ ଟିକିଏ ହସିକି କଥା ହେବା ବହୁତ ଜରୁରୀ ଅଟେ।